Good morning, students. Class 7th ର ଆମେ the origin of words ବିଷୟଟି ଶେଷ କରିଦେଇଥିଲେ। ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର ନମ୍ବର 6 ରୁ ଆମେ କରିବା ପାଞ୍ଚଟି କ୍ୱେଶ୍ଚିନ୍। ମୁଁ HW ରେ ତୁମମାନଙ୍କୁ ସବୁ କରିବାକୁ ଦେଇଥିଲି, ଆଶା ତମେମାନେ ସବୁ କରିଦେଇଥିବ। ଆଜି ଆମେ ନମ୍ବର 6 ରୁ କରିବା କିଛି ସିଲେକ୍ସନ କ୍ୱେଶ୍ଚିନ୍, ତା ଭିତରୁ ଯୋଉ ଆସୁଛି, ଯୋଉଟାକି ପଡ଼ିବାର ଚାନ୍ସ ରହୁଛି ଆମର ଫୋର୍ଥ ମନ୍ଥଲିରେ। ତେଣୁ ଆମେ ୟାକୁ ସବୁ ପ୍ରାକ୍ଟିସ କରିବା ଭଲ ଭାବରେ। ନମ୍ବର 6 ଆସୁଛି, How would he eat meat and bread while playing? ସେ ଯେତେବେଳେ ଆମର ଖେଳୁଥିଲେ, ଖେଳିବା ସମୟରେ କିଏ ନା ଆମର ଫୋର୍ଥ ଇୟର୍ଲ ଅଫ ସାଣ୍ଡୱିଚ, ଯୋଉ ଚତୁର୍ଥ ମଧ୍ୟସ୍ତରୀୟ ବ୍ୟକ୍ତି, ଯୋଉ ଇଂଲିଶ ମ୍ୟାନ ଥିଲେ ଆମର ଜନ୍ ମଣ୍ଟେଗ୍ୟୁ। How would he eat? ସେ କିପରି ସେ ଖାଦ୍ୟଟା ଖାଉଥିଲେ ଆଉ ଖାଇବା ସମୟରେ ମଧ୍ୟ ସେ eat meat and bread, ମାଂସ ଆଉ ରୁଟି ଖାଇବା ସମୟରେ ବି ସେ while playing, ସେଇ ସମୟରେ ତାଙ୍କର ଖେଳ ବି ଜାରି ରହୁଥିଲା। ତେଣୁ ଦିଟା ଯାକ କାମ ସେ କେମିତି ଏକାବେଳେ କରୁଥିଲେ, ସେଇଟା ଆମେ ଲେଖିବା। While playing he would put the meat. Put the meat ମାନେ ସେ ମାଂସଟାକୁ କାହା ଭିତରେ ପୁରଉଥିଲେ ନା put the meat between two slices of bread, ଦିଟା ପିସ୍ ବ୍ରେଡ ତା ଭିତରେ ମାଂସ ପଶୁଥିଲା and was eating it, ତାକୁ ଖାଉଥିଲେ। ଆଉ ଖାଇବା ସମୟରେ ତାଙ୍କର ଖେଳ ବି ବନ୍ଦ ହଉନଥିଲା, ଖେଳ ବି ତାଙ୍କର ଜାରି ରହୁଥିଲା। ସେଗୁଟାକୁ ଆମେ ଲେଖିବା। While playing he would put the meat between two slices of bread and was eating it. Next question ଆମର ଆସିଲା, what did the people call the new preparation? What did the people call the new preparation? ଖାଦ୍ୟ ଖାଇବାର ଏଇ ଯୋଉ ନୂଆ ପ୍ରିପାରେସନ ବା ନୂଆ ପଦ୍ଧତି ବା ନୂଆ ପ୍ରସ୍ତୁତିକୁ ଲୋକମାନେ କଣ ନାମ ଦେଲେ ବା ତାକୁ କଣ କହିଲେ, ସେଗୁଟାକୁ ଆମେ ଲେଖିବା। The people called the new preparation sandwich after the Earl of Sandwich. Sandwich ନାଁ ଦେଲେ ଲୋକମାନେ, ସେ ନୂଆ ପ୍ରିପାରେସନ ବା ନୂଆ ପ୍ରସ୍ତୁତିର ନାମ ଦେଲେ କଣ ନା sandwich. The people called the new preparation sandwich after the Earl of Sandwich. Next question, number 8. What did Gandhiji ask the Indians to do? What did Gandhiji ask the Indians to do? Gandhiji କଣ ଆସ୍କ ବା କହିଲେ ଭାରତୀୟ ମାନଙ୍କୁ କରିବା ପାଇଁ, ସେଟା ଆମେ ଲେଖିବା। ଗାନ୍ଧିଜୀ ଆସ୍କ ହେଇଯିବ ଏଠି, ଯେହେତୁ ଆମର did ଅଛି auxiliary verb. Gandhiji asked the Indians to boycott British goods. ଆମେ ଜାଣିଛେ ଆମର ବୟକଟ ଶବ୍ଦର ଅର୍ଥ ହଉଛି ବର୍ଜନ କରିବା। ସେତେବେଳେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଗାନ୍ଧିଜୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ବା ଚ୍ୟାଲେଞ୍ଜ ଦେଇଥିଲେ। ତେଣୁ ସେଇଗୁଟାକୁ ଆମେ ଲେଖିବା, Gandhiji asked the Indians to boycott British goods. British ଦ୍ରବ୍ୟ ସବୁ ବର୍ଜନ କରିବା ପାଇଁ ଗାନ୍ଧିଜୀ କଣ କରିଥିଲେ ନା ଲୋକମାନଙ୍କୁ କହିଥିଲେ। Where was the word boycott first used? ତେଣୁ ଆମେ ସେଟା ଲେଖିବା, where was the word boycott first used? ପ୍ରଥମେ ଯୋଉ ଆମର ବୟକଟ ଶବ୍ଦଟି କେଉଁଥିରୁ ଉତ୍ପତ୍ତି ହେଇଥିଲା ବା କେଉଁ ଜାଗାରୁ ଏଇ ବୟକଟ ଶବ୍ଦଟି ଆମର ଅରିଜିନ ହେଇଥିଲା ବା ତାର ଉତ୍ପତ୍ତି ହେଇଥିଲା, ଆମେ ସେଟା ଲେଖିବା। The word boycott was first used in Ireland. Ireland ବୋଲି ଗୋଟେ ଦେଶ ଅଛି ଆମର ୟୁକେ ର, ୟୁନାଇଟେଡ କିଙ୍ଗଡମ ର ଗୋଟେ ଦେଶ। ତେଣୁ ସେଇ ଆୟରଲ୍ୟାଣ୍ଡରୁ ଆମର ବୟକଟ ବା ବର୍ଜନ ଶବ୍ଦଟି ଉତ୍ପତ୍ତି ହେଇଥିଲା।
The word boycott was first used in, ପ୍ରଥମେ ସେଟା ବ୍ୟବହାର କରାଯାଇଥିଲା ଆୟାରଲ୍ୟାଣ୍ଡରେ, first used in Ireland. Next question ହେଲା, what did Boycott's tenants demand? What did Boycott's tenants demand? ବୟକଟଙ୍କର ଯୋଉ ଆମର ଥିଲେ କ୍ୟାପ୍ଟେନ ଚାର୍ଲସ ସି ବୟକଟ, ଆମେ ପଢିଥିଲେ ଏ ବିଷୟରେ। ସେ କ୍ୟାପ୍ଟେନ ଚାର୍ଲସ ସି ବୟକଟଙ୍କର ଯୋଉ ଟେନାଣ୍ଟ ମାନେ ଥିଲେ, ଯୋଉ ଆମର ପ୍ରଜା ମାନେ ଥିଲେ, ସେମାନେ କଣ ଡିମାଣ୍ଡ କରିଥିଲେ ବା କଣ ଦାବି କରିଥିଲେ, ସେଟା ଆମେ ଲେଖିବା। ଏଠି ଯେହେତୁ did ଅଛି, ଏଇଟା ଆମର ଭର୍ବଟା ଡିମାଣ୍ଡ ହେଇଯିବ V2 form, demanded. ତେଣୁ ଆମେ ଲେଖିବା Boycott's tenants demanded to take lower rents from them. ସେମାନଙ୍କ ଠାରୁ ଆମର ଯୋଉ କ୍ୟାପ୍ଟେନ ଚାର୍ଲସ ସି ବୟକଟ, ଯିଏକି ଜଣେ ଲ୍ୟାଣ୍ଡଲର୍ଡ ଥିଲେ ବା ଜମିଦାର ଥିଲେ, ସେ ଲୋକମାନଙ୍କ ଠାରୁ ବା ପ୍ରଜାମାନଙ୍କ ଠାରୁ ଟିକେ ଅଧିକ କର ଆଦାୟ କରୁଥିଲେ। ତେଣୁ ଲୋକମାନେ ଡିମାଣ୍ଡ କଲେ ଟୁ ଟେକ୍ ଲୋଅର ରେଣ୍ଟସ୍, ତାଙ୍କଠାରୁ ଟିକେ କମ ରେଣ୍ଟସ୍ ବା କମ ଆମର କର ନବା ପାଇଁ ସେମାନେ ତାଙ୍କୁ ଡିମାଣ୍ଡ କଲେ ବା ଦାବି କଲେ। ନମ୍ବର 11 ହେଲା, did he agree to their proposal? Did he agree to their proposal? Proposal ର ଅର୍ଥ ହଉଛି ଆମର ପ୍ରସ୍ତାବ। ସେ ତାଙ୍କ ପ୍ରସ୍ତାବରେ ରାଜି ହେଲେ କି? ସେମାନେ ଯୋଉ ପ୍ରସ୍ତାବ ଦେଲେ ଯେ ତାଙ୍କଠାରୁ ଲୋଅର ରେଣ୍ଟସ୍ ବା ଟିକେ କମ କର ନିଆଯାଉ ବୋଲି, ଯେତିକି କର ନିଆଯାଉଛି ଅଧିକା ହେଇଯାଉଛି, ଟିକେ କମ ନିଆଯାଉ ବୋଲି, ଇଏ ତାଙ୍କ କଥାରେ ଏକମତ ହେଲେ କି? ତେଣୁ ଆମେ ସେଟା ଲେଖିବା no, he didn't agree to their proposal. ସେମାନେ ତାଙ୍କ ପ୍ରସ୍ତାବରେ ରାଜି ହେଲେ ନାହିଁ। Next question, what did the tenants decide to do? What did the tenants decide to do? What did the tenants decide to do? Tenant ମାନେ କଣ ଡିସାଇଡ କଲେ ବା କଣ ସ୍ଥିର କଲେ କରିବା ପାଇଁ? ଯେତେବେଳେ ସେ ତାଙ୍କ ପ୍ରସ୍ତାବକୁ ନାକଚ କରିଦେଲେ ବା ତାଙ୍କ ପ୍ରସ୍ତାବରେ ଆଗ୍ରି ହେଲେନି, ସେତେବେଳେ ସେ କଣ କଲେ, କଣ କରିବାକୁ ସ୍ଥିର କଲେ, ସେଟା ଆମେ ଲେଖିବା। The tenants decided ହେଇଯିବ, ଯେହେତୁ did ଅଛି, verb V2 form, decided to teach him a lesson. ତାଙ୍କୁ ଗୋଟେ ଲେସନ ବା ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ସେମାନେ ସ୍ଥିର କଲେ। ତାଙ୍କୁ କେମିତି ହଇରାଣରେ ପକେଇବେ, ତାଙ୍କୁ କେମିତି ଅସୁବିଧାରେ ପକେଇବେ, ସେଇ ବିଷୟରେ ସେମାନେ ସ୍ଥିର କଲେ। ତେଣୁ ଆମେ ଲେଖିବା the tenants decided to teach him a lesson. Next question ଆମର ଆସୁଛି, how did they non cooperate with him? How did they non cooperate? How did they non cooperate with him? Non cooperate ର ଅର୍ଥ ହଉଛି ଅସହଯୋଗ କରିବା। କୋଅପରେଟ ର ଅର୍ଥ ହଉଛି ସହଯୋଗ କରିବା। ନନ୍ କୋଅପରେଟ ର ଅର୍ଥ ହଉଛି ଅସହଯୋଗ କରିବା। ସେମାନେ ତାଙ୍କ ସହିତ କିପରି ଅସହଯୋଗ କରିଥିଲେ ବା ତାଙ୍କର କୌଣସି କାମରେ ତାଙ୍କୁ ସାହାଯ୍ୟର ହାତ ବଢେଇ ନଥିଲେ ବା ତାଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରିଥିଲେ, ସେଟା କିପରି ସେମାନେ କରିଥିଲେ ଆମେ ସେଇଟା ଲେଖିବା। ତେଣୁ ଲେଖିବା they cut off all relations with him. ତାଙ୍କ ସହିତ ତାଙ୍କର ଯାହା ସବୁ ରିଲେସନ ଥିଲା ବା ସମ୍ପର୍କ ଥିଲା, ସମସ୍ତ ସମ୍ପର୍କକୁ ସେମାନେ କଣ କରିଦେଲେ ନା କଟ୍ ଅଫ୍ କରିଦେଲେ ବା ବିଚ୍ଛିନ୍ନ କରିଦେଲେ ବା ଛିନ୍ନ କରିଦେଲେ। No one worked for him. କେହି ବି ତାଙ୍କ ପାଇଁ କାମ କଲେ ନାହିଁ। ସେଇଦିନ ଠାରୁ ତାଙ୍କ ପାଇଁ କେହି କାମ କଲେ ନାହିଁ। ତେଣୁ ତାଙ୍କ ସହିତ ସମସ୍ତ ସମ୍ପର୍କ ସେମାନେ କଟ୍ ଅଫ୍ କରିଦେଲେ, ଛିନ୍ନ କରିଦେଲେ। Next question, what did Boycott do when the corn was ripe? What did Boycott do? What did Boycott do when the corn was ripe? ଯେତେବେଳେ ଆମର ତାଙ୍କର ଯୋଉ ମକା ଶସ୍ୟ ବା କର୍ନ, ଯେତେବେଳେ ଶସ୍ୟ ପାଚିଗଲା, ରାଇପ୍ ହେବା, ରାଇପ୍ ର ଅର୍ଥ ହଉଛି ପାଚିଯିବା। When the corn was ripe, what did boycott do? Boycott କଣ କଲେ? ଏମାନେ ତ ଆଗରୁ ମନା କରିଦେଇଥିଲେ ଟେନାଣ୍ଟସ ମାନେ ଯେ ସେମାନେ ତାଙ୍କ ପାଇଁ ଆଉ କାମ କରିବେ ନାହିଁ। ତେଣୁ ତାଙ୍କର ବର୍ତ୍ତମାନ ଚିନ୍ତା ପଶିଲା ଯେ ସେ କେମିତି ଶସ୍ୟ ଅମଳ କରିବେ। ଶସ୍ୟ ବର୍ତ୍ତମାନ ପାଚିବା ସମୟକୁ ଆସିଗଲାଣି ବା ପାଚିଗଲାଣି। ତେଣୁ ସେ କଣ କଲେ ଆମେ ସେଟା ଲେଖିବା। When the corn was ripe in the field, ଯେତେବେଳେ ପଡ଼ିଆରେ ଶସ୍ୟ ପାଚିଗଲା, boycott got workers from another part of the country. Boycott କଣ କଲେ ନା got workers, ସବୁ ଆଣିଲେ ଶ୍ରମିକ ମାନଙ୍କୁ, from another part of a country, ଆଉ ଗୋଟିଏ ଦେଶର ଆଉ ଗୋଟିଏ ପାର୍ଟରୁ ବା ଆଉ ଗୋଟିଏ ଭାଗରୁ ସେମାନଙ୍କୁ ସବୁ ଆଣିଲେ for harvesting it, ତାକୁ ସବୁ ଅମଳ କରିବା ପାଇଁ। କାରଣ ସେ ଜାଣିଛନ୍ତି ଏମାନେ ଆଉ କରିବେନି ତାଙ୍କ ପାଇଁ କାମ। ତେଣୁ ସେମାନେ ସେଇ ଦେଶର ଅନ୍ୟ ଏକ ପାର୍ଟରୁ, from another part, ସେମାନେ ଶ୍ରମିକମାନଙ୍କୁ ଆଣିଲେ। Next question, what did the government do to protect the farmers? What did government do to protect the farmers? What did government do to protect the farmers? Farmer ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବା ସରକାର କଣ କଲେ? ତେଣୁ ଆମେ ଲେଖିବା, the government sent, government ପଠେଇଲେ 900 soldiers ବା 900 ସୈନିକ ମାନଙ୍କୁ ପଠେଇଲେ to protect the farmers, କୃଷକ ମାନଙ୍କୁ ସବୁ ସୁରକ୍ଷା ଦେବା ପାଇଁ, from the people, ଲୋକମାନଙ୍କ ଠାରୁ ସେମାନେ କେମିତି ସୁରକ୍ଷା ପାଇବେ ଆଉ ସହଜରେ ବା ବିନା କ୍ଷତିରେ, ୱିଦାଉଟ୍ ହାର୍ମ, ବିନା କ୍ଷତିରେ କେମିତି ସେମାନେ ଫସଲ ଅମଳ କରିକି ଫେରିବେ। ତେଣୁ ସେଥିପାଇଁ ତାଙ୍କୁ ପ୍ରୋଟେକ୍ଟ ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଗଭର୍ଣ୍ଣମେଣ୍ଟ କଣ କଲା ନା ସେଣ୍ଡ 900 ସୋଲଜର୍ସ, 900 ସୈନିକଙ୍କୁ ପଠେଇଲା ସେଠାରେ ତାଙ୍କୁ ଜଗିକି ରହିବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ସମସ୍ତେ ଖାତାରେ ନେକ୍ସଟ କ୍ଲାସରେ ଆମେ ସବୁ କରିଦେଇଥିବା। ତାପରେ ଆମେ ନୂତନ ବିଷୟ ପଢିବା। ଧନ୍ୟବାଦ ପିଲାମାନେ।